32ତମ ବାର୍ଷିକ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ବ୍ଲକ ଭାଲୁବସା ପଞ୍ଚାୟତ ଅନ୍ତର୍ଗତ ମହିଷାନେଦା ଗଣପତି କ୍ଲବ ଆନୁକୂଲ୍ୟରେ 32ତମ ବାର୍ଷିକ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ କ୍ରୀଡ଼ା ମଧ୍ୟରେ ମହିଳାମାନଙ୍କର ବୋତଲରେ ପାଣି ପୁରା ଶକ୍ତି ପରୀକ୍ଷା, ଶିଶୁ ବାଳକମାନଙ୍କର ବୋତଲରେ ପେନ୍ ପୁରା, ଶିଶୁ ବାଳିକାମାନଙ୍କର ସାଧାରଣ ଜ୍ଞାନ, ବାଳିକାମାନଙ୍କର ହାଣ୍ଡି ଫଟା, ଶିଶୁ ବାଳକମାନଙ୍କର 200 ମିଟର ଦୌଡ଼ ଓ ମହିଳା ନିଜ ସ୍ୱାମୀକୁ ଧରି ଦୌଡ଼ ପ୍ରତିଯୋଗିତା ହୋଇଥିଲା ବେଳେ ଡ୍ରାମା ଓ ନାଚ ପ୍ରତିଯୋଗିତା ହୋଇଥିଲା। ପୁରସ୍କାର ବିତରଣ ସମୟରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଚରଣ ହେମ୍ବ୍ରମ, ସମ୍ମାନିତ ଅତିଥି ଭାବେ ଆତୁ ମାଝୀ, ଆତୁ ନାୟକ, ଭାଲୁବସା ସରପଞ୍ଚ, ନାୟବ ସରପଞ୍ଚ ତୁଳସୀ ଗୋପାଳ, ସୁଧୀର ବେଶ୍ରା, ମୁଖ୍ୟ ବକ୍ତା ରୂପେ ବିଜୟ ମାଣ୍ଡି ଓ କାରୁ ଟୁଡୁ ପ୍ରମୁଖ ଯୋଗଦେଇ କୃତିତ୍ୱ ପ୍ରତିଯୋଗୀମାନଙ୍କୁ ଆକର୍ଷଣୀୟ ପୁରସ୍କାର ଦେଇ ପୁରସ୍କୃତ କରିଥିଲେ। ଏଥିରେ କମିଟିର ସଭାପତି ସଲାରାମ ଟୁଡୁ, ଉପସଭାପତି ନରସିଂହ ହେମ୍ବ୍ରମ, ସମ୍ପାଦକ ପବନ ଗୋପାଳ, ସହ ସମ୍ପାଦକ ରାମସାଇ ମୁର୍ମୁ ତଥା କାର୍ଯ୍ୟକାରୀ ସଦସ୍ୟଗଣ ପରିଚାଳନାରେ ସହଯୋଗ କରିଥିଲେ। ଏହାକୁ ଦେଖିବାକୁ ଲୋକମାନଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଜନତା ଖବର ଟିଭି।